ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣ ସମସ୍ତଙ୍କୁ ରିଚୁ ରିଅଲ୍ ଟକ୍ ତରଫରୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। କେଉଁଠି ଆପଣ ରଥଯାତ୍ରା ଯାଇକି ସେଲିବ୍ରେଟ୍ କରୁଛନ୍ତି, କେଉଁଠି ରଥ ଟାଣୁଛନ୍ତି ନା ନାହିଁ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଏ ବର୍ଷ ମୁଁ ଯେହେତୁ ବାଙ୍ଗାଲୋରରେ ଅଛି, ତ ରଥଯାତ୍ରା ଯେମିତି ଏଠି ଆକ୍ଚୁଆଲି ତିନି ଚାରିଟା ମନ୍ଦିର ଅଛି, ବଟ୍ ସବୁଠାରୁ ବଡ଼ ୱେରେ ଯଦି କହିବେ ତାହେଲେ ଆପଣ ଆଗ୍ରାରେ ଯେଉଁଟା ଅଛି ସେଇଟା ହୁଏ, ଯାହାର ବ୍ଲଗ୍ ଅଲରେଡ଼ି ମୁଁ ଦେଇଥିଲି। ସ୍ନାନ ପୂର୍ଣ୍ଣିମାରେ ଯେଉଁଟା ମୁଁ ଯାଇଥିଲି, ସ୍ନାନ ପୂର୍ଣ୍ଣିମା ବ୍ଲଗ୍ ଆପଣ ଦେଖିନାହାନ୍ତି, I button link and description ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ତ ଏବେ ସକାଳ ଟାଇମ୍ ହେଇଛି ତ, ଆଣ୍ଡ ଆଜି ଆକ୍ଚୁଆଲି ୱିକେଣ୍ଡ ନୁହଁ ବି, ୱିକ୍ ଡେଜ୍, ବଟ୍ ମାନେ ମୁଁ ଖାଲି ମାନେ ରଥଯାତ୍ରା ମିସ୍ ନ କରିବା ପାଇଁ ବି ଛୁଟି ନେଇଯାଇଛି। ତ ଚାଲନ୍ତୁ ଯିବା। ଆଣ୍ଡ ଏବେ ଟାଇମ୍ ସେଇ ସକାଳ 7:30 8ଟା ଟାଇମ୍ ହେଇଛି, କାହିଁକିନା ମୁଁ ସ୍ନାନ ଯାତ୍ରାରେ ଲେଟ୍ରେ ଯାଇଥିଲି, ତ ବହୁତ ଜିନିଷ ସରିଯାଇଥିଲା। ବଟ୍ ଏଥର ମୁଁ ଚାହୁଁନି ମିସ୍ କରିବା ପାଇଁ। ଆଣ୍ଡ ଆର ବର୍ଷର ବି ମୁଁ ବ୍ଲଗ୍ ପକେଇଥିଲି ରଥଯାତ୍ରା ଟାଇମ୍ର, ଆଣ୍ଡ ବହୁତ ସାରା ଆପଣଙ୍କୁ ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ଦେଇଥିଲେ ନାହିଁ, ସେଇଟା ମୁଁ ଆପଣ ମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଣ୍ଡ ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଏଥର ଭିଡ଼ିଓ। ଆଣ୍ଡ ଯଦି କେହି ବି ବାଙ୍ଗାଲୋର ଅଛନ୍ତି ଆଣ୍ଡ ସେ ମନ୍ଦିରକୁ ଆସିଥିଲେ, ମୋତେ ନିହାତି କମେଣ୍ଟ ଜଣାଇବେ। ଆଣ୍ଡ ଚାଲନ୍ତୁ ଯିବା। ମାନେ ଆମ ଓଡ଼ିଆଙ୍କର ଗୋଟେ ଏଇଟା ଗର୍ବ, ଏଇ ଯାତ୍ରାଟା। ଆମ ଅତି ପ୍ରିୟ ଠାକୁର ଜଗନ୍ନାଥଙ୍କର ଏଇଟା ହେଉଛି ରଥଯାତ୍ରା। ତ ଚାଲନ୍ତୁ ଯିବା। ଆଣ୍ଡ ଭାବିଥିଲି ଏ ବର୍ଷ ପୁରୀରେ ରହିବି, ବଟ୍ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଯେତେବେଳେ ଆପଣ ଜବ୍ ଲାଇଫ୍ରେ ରହିଯାଆନ୍ତି, ଗୋଟେ ୱାର୍କିଂ ଲାଇଫ୍ରେ ରହିଯାଆନ୍ତି, ସବୁବେଳେ ଯିବା ଆସିବାଟା ପସିବୁଲ୍ ନୁହଁ। କାହିଁକିନା ମୁଁ ଏପ୍ରିଲରେ ଯାଇଥିଲି ଆଣ୍ଡ ପୁଣି ମୋତେ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ଯିବାର ଅଛି, ତ ସେଇ ଟାଇମ୍ ସେଥିପାଇଁ ଏଇଟା ମୁଁ ଟିକେ କ୍ୟାନସଲ୍ କଲି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ନିହାତି ଭାବରେ ଲେଖିବେ ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏଇଠୁ ଆପଣ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆଉ ସେପଟ ସାଇଡ଼ରେ ଠିଆ ହେଇଛି ଆମର ରଥ। ଚାଲନ୍ତୁ ଆଗ ମନ୍ଦିର ଭିତରକୁ ଯିବା, ତାପରେ ମୁଁ ରଥ ପାଖକୁ ଆପଣଙ୍କୁ ନେଇକି ଯିବି। କମେଣ୍ଟରେ ନିହାତି ଭାବରେ ଲେଖିବେ ଜୟ ଜଗନ୍ନାଥ। ରଥଯାତ୍ରା ଆକ୍ଚୁଆଲି ମନ୍ଦିରଟା ଭଲ ଦେଖାଯାଏ, କାହିଁକିନା ସେ ଚାରିଆଡ଼େ ଫୁଲରେ ସଜାଯାଏ ମନ୍ଦିରକୁ। ଆପଣ ଦେଖନ୍ତୁ, ଯୋଉଠି ଦେଖିବେ ଖାଲି ଫୁଲରେ ଠାକୁର ମନ୍ଦିରକୁ ସଜା ହେଇଛି ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଛି। ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି। ଏଠି ଆପଣ ମା ଲକ୍ଷ୍ମୀଙ୍କ ଦର୍ଶନ କରିନିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ମନ୍ଦିର। ଏଠି ଆମର ରଥ ପୁରା ରେଡ଼ି ସଜା ହେଇକି, ଆଉ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଆଣ୍ଡ ସେପଟ ସାଇଡ଼୍ ଆକ୍ଚୁଆଲି ଭଜନ ହେଉଛି, ତ ସେଥିପାଇଁ ବହୁତ ଜାଗାରେ ମୁଁ ଭଏସ୍ ଦେଇପାରୁନି। ଆଉ ଆକ୍ଚୁଆଲି ମାଉସୀ ଘର ହେଉଛି ସେଇ ସାଇଡ଼୍, ସେଇଟା ଯେଉଁ ଆପଣ ଟେଣ୍ଟ ଦେଖୁଛନ୍ତି ନା, ଏଠି ଭଜନ ହେଉଛି, ସେଇଟା ହେଉଛି ମାଉସୀଙ୍କ ଘର। ତ ଠାକୁର ଏଇଠୁ ଟଣା ହେଇକି ଆଗକୁ ଯିବେ, ପୁଣି ପଛକୁ ଆସିକି ସେଇଠି ଠାକୁରଙ୍କୁ ପହଣ୍ଡି କରାହେବ। ତ ଏଇଠି ଆକ୍ଚୁଆଲି ଏମିତି ହିଁ ମାନେ ରଥଯାତ୍ରା ଟଣା ହୁଏ। ତ ଏଇଠି ଆପଣ ରଥର ଦର୍ଶନ କରିନିଅନ୍ତୁ। ଆଣ୍ଡ ଏଇଟା ହେଉଛି ମନ୍ଦିର। ରଥଯାତ୍ରା ଆପଣ ଯଦି ଆସୁଛନ୍ତି ବାଙ୍ଗାଲୋରରେ, ସବୁ ବର୍ଷ ପାଇଁ ମୁଁ କହିଦେଉଛି ଏଇଟା, ଆପଣ କିଛି କିଣିକି ଖାଇବାକୁ ପଡ଼ିବନି, କାହିଁକିନା ଏଠି ଆପଣଙ୍କୁ ସବୁ ଫ୍ରିରେ ମିଳିଯିବ। ଯେମିତି ଏଠି ଆମର ସବୁ ଟ୍ରଷ୍ଟ, ତ ଓଡ଼ିଆ ଟ୍ରଷ୍ଟ ଅଛନ୍ତି, ସମସ୍ତେ ଏଠି ଫ୍ରିରେ ଖାଇବା ଦେଉଛନ୍ତି।
ଆଉ ଏପଟ ସାଇଡ଼୍ରେ ଆମର ଦହି ପାଣି ଏସବୁ ବି ବ୍ୟବସ୍ଥା ଅଛି। ତ ଟେନସନ୍ ଫ୍ରି ହେଇକି ଆସନ୍ତୁ ବିନା ପଇସାରେ।
ବନ୍ଦ ହେଲେ ପାଟି ବନ୍ଦ ହଉଛି।